ଧବଳେଶ୍ୱରରେ ଯେତେବେଳେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ମାଲିକଙ୍କର ମୋ ପ୍ରତି ବହୁତ ଭାବ ଏବଂ ଭକ୍ତି ରହିଛି। ନନା ବୋଲି ମାଲିକ ବି ଡାକନ୍ତି। ତେଣୁ ଏଇଭଳି ଭାବେ ତାଙ୍କର ମାନେ ସ୍ନେହ ରହୁ କଳାକାରମାନଙ୍କ ପ୍ରତି, କାହିଁକିନା ସିଏ ଆମର ମାନେ 200 ପରିବାରର ଅନ୍ନଦାତା, ତାଙ୍କରି ଅନ୍ନରେ ପ୍ରତିପାଳିତ। ତେଣୁ ଆଜି ଏତିକି ଖାଲି ମୁଁ କହିବି, ପ୍ରେସ୍ ମିଡ଼ିଆ ନଥିଲେ କଳାକାର ନଥାନ୍ତେ। ଆମ ଟାଇମ୍ରେ ଏତେ ମିଡ଼ିଆ ପ୍ରେସ୍ ନଥିଲା। ମୁଁ କହୁଛି 96 ମସିହା କଥା। ତେଣୁ ଆଜି ଏଇ ପ୍ରେସ୍ ମିଡ଼ିଆ ଦ୍ୱାରା ଆମେ ବହୁତ ଜାଗାରେ ପ୍ରଶଂସିତ ହେଇପାରୁଛୁ ଯେ ଆମକୁ ଲୋକ ଚିହ୍ନି ପାରୁଛନ୍ତି। ତେଣୁ ଏଇ ପ୍ରେସ୍ ମିଡ଼ିଆ ଭାଇକି ମାନସ ପଣ୍ଡାର ଶତ ଶତ ନମସ୍କାର। ଆପଣମାନଙ୍କ ଭଲ ପାଇବା ଥାଉ, ଏମିତି ଭଲ ପାଇବା ଜାରି ରହିଥାଉ, ନାଟକ ବଞ୍ଚୁ ଏବଂ କଳାକାର ବଞ୍ଚନ୍ତୁ। ଖାଲି ଏତିକି ଖାଲି କହିବି, ଆଗାମୀ ପିଢ଼ି ବି ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ମୁଁ ଗୋଟେ କଥା କହେ, ବାବାରେ, ଆମେ ବହୁତ ସେବା କରି ଏ ଲାଇନ୍କି ଆମେ ଆସିଛୁ। ନିତ୍ୟାନନ୍ଦ ପାଣି, ଦୀନବନ୍ଧୁ ମାଟିଆ, ଖଗବାରିକ, ଏମାନେ ସବୁ ଚାଲିଗଲେଣି, ମାନେ ଆମ ଗହଣରୁ ଚାଲିଗଲେ, କିନ୍ତୁ ସେମାନଙ୍କ ଯେଉଁ ଆଶୀର୍ବାଦ ଟିକକ ରହିଛି, ସେ ଆଶୀର୍ବାଦ ନେବାକୁ ଚେଷ୍ଟା କର। କଳା ଇଏ ହେଉଛି କଳାର ମାଟି, ଜଗନ୍ନାଥ ଦେଶ କଳାର ମାଟି। ତେଣୁ ଗୋଟେ ଗୌଡ଼ ପିଲା ବି ସେ ବି ଗୀତ ଗାଇଲେ ସେ ବି ଗୋଟେ କଳାକାର। ତେଣୁ କଳାକାର ଭାବରେ ଜନ୍ମ ହେଇଛେ, ତା ଆଶୀର୍ବାଦରେ, ଆମର କିଛି ନାହିଁ। ଆମେ ଗୋଟେ ନିମିତ୍ତ ମାତ୍ର। କଣ୍ଢେଇ ସୂତା ଯେଉଁଠି ଟାଣିଦେବ ସେଇଠି ଆମେ ଠାକୁର ରହିଯିବା। ତେଣୁ କଣ୍ଢେଇ ଭଳି ଆମେ ଆସିଛେ। ଏ ସାରା ଯାତ୍ରା ଜଗତ ଗୋଟେ ଅଭିନୟ କ୍ଷେତ୍ର। ଅଭିନୟ କ୍ଷେତ୍ର ଭିତରେ ଅଭିନୟ କରୁ କରୁ କେତେବେଳେ ଅଭିନୟର ଯବନିକା ଟାଣି ହେଇଯିବ, ସେ କଥା ମଣିଷ କହିପାରେନି। ମୁଁ ଏତିକି ଖାଲି କହିବି, ମୋ ସହିତ ଜଗବନ୍ଧୁ ରାଉତ ଥିଲେ କଳିଙ୍ଗରେ 10 ବର୍ଷ କାଳ। ସେ ଗୋଟେ କଥା କୁହନ୍ତି, ବାବାରେ, ଅଭିନୟ ହେଉଛି ଅଗାଧ ସମୁଦ୍ର, ତା ଦେହରେ ଟିକେ ବି ବାଲିକଣାଟିଏ ଆମେ ପାଇନୁ। ତେଣୁ ଅଭିନୟ କ୍ଷେତ୍ରରେ ଜାରି ରଖ, ବାଜେ ଆଲୋଚନା ଭିତରେ ମନ ନିଅନି। ତେଣୁ ମା ଶାରଳାଙ୍କ ଆଶୀର୍ବାଦ ଅଛି, ମା ତାରିଣୀଙ୍କ ଆଶୀର୍ବାଦ ଅଛି। କଳାକାର ହେଉଛନ୍ତି ଗାନ୍ଧର୍ବ ସନ୍ତାନ। ତେଣୁ ଗାନ୍ଧର୍ବ କଳା ଯାହାଠି ଥାଏ, ସେ କଳା ଆପେ ଇଏ ହେବ। 202 ପତ୍ର ଆସିଲା ଭଳି ମୁଁ ଗୀତ ଗାଉଥିଲି, ଗାୟକ ଭାବେ ଆସିଥିଲି, ନାୟକ ହେଇଗଲି। କିଏ କରିଲା? ସେଇ ମହାନାୟକ ଯିଏକି ବସିଛନ୍ତି ରତ୍ନ ସିଂହାସନରେ। ତେଣୁ ଗାୟକ ହିସାବରେ ଏତିକି ଖାଲି କହିବି, ମୁଁ ଏବେ ବି ଗାଇବା ଜାରି ରଖିଛି। ଆମର ମାଣିଆ ଭାଇ ବହୁତ ଭଲ ପାଆନ୍ତି ମୋ ଗାଇବାଟାକୁ। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରେନି ଯାକ ଭଜନ ଜଣାଣ, ପୋଥି କି ପୁରାଣ, ସବୁଠାରେ ନିଜେ ସେହି ପ୍ରଭୁ ନାରାୟଣ। ଜଗତ ଉଦ୍ଧାର ପାଇଁ ପୁଣି ଜାନେ ତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ତେଣୁ ଗୁରୁ ଆଶ୍ରିତ ହୁଅ, ଗୁରୁଙ୍କର ଆଶୀର୍ବାଦ ଅଛି। ମୋର ଗୁରୁ ପ୍ରାଣକୃଷ୍ଣ ପତ୍ରୀ ଧବଳେଶ୍ୱର, ତାଙ୍କଠୁ ଆଶୀର୍ବାଦ ନେଇଛି। ତାପରେ ବହୁତ ଗୁରୁ ଆସିଛନ୍ତି। ତେଣୁ ଗୁରୁ ଆଶ୍ରିତ କେବଳ। ତେଣୁ ଗୁରୁ ଆଶ୍ରିତ ହେଲେ କେତେ କେତେ ବଡ଼ ବିପଦ ଆସିବ, ସବୁ କୁଆଡ଼େ ଛୋଟ କଣିକା ହେଇ ଗଡ଼ିଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।